ଯେତେବେଳେ ଦ୍ରୌପଦୀ ଡାକୁଛି, ହେ ଦେବ, ହେ ଦୈତ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣୈକ ହେ ନାଥ, ହେ ରମଣ, ହେ କରୁଣୈକ, ଯେତେବେଳେ ଡାକୁଛି, କହନି ତୋ ବାସୁଦେବ କେମିତି ଅଲଗା ରହିପାରନ୍ତା?
କରୁଣୈକ ସିନ୍ଧୁ,
ନା ନା ନା।
ନା, ରହିପାରିବନି।
ତେଣୁ ସେ ତାର କୌଣସିଥିରେ ଘୃଣା ନାହିଁ।
ନା।
ତେଣୁ ମା ସେ ହେଉଛନ୍ତି ସର୍ବେଶ୍ୱର ଚିନ୍ତାମଣି।
ସର୍ବେଶ୍ୱର ଚିନ୍ତାମଣି।
ତାର ଧୂଳିମଳି ନାହିଁ, ବିନାଶ ନାହିଁ, ଅକ୍ଷୟ ନାହିଁ। ତେଣୁ ଇଏ ଭୁଲ ଧାରଣା ଛାଡ଼େ।
ଯିଏ ଯେମିତି ଡାକୁଥିବ ସେଇଭଳି ପ୍ରଭୁ ଦେଖା ଦଉଛନ୍ତି।
ଆଉ ଯିଏ ଯୋଉ ଭଳିଆ ଭାବେ ତାକୁ ସେଇଭଳି ପାଏ। ଆଚ୍ଛା ମା, ତମ ନାଁ କ'ଣ?
ମୋ ନାଁ? ମୋ ନାଁ ବାପା ତ ଆଉ?
କହିଲା, ନା। ମୁଁ ପଚାରୁଛି ଆଗ, ତମେ କିଏ?
ତମେ କିଏ?
କୁହ, ତୁମେ କିଏ?
ତମେ କାହିଁକି ମତେ ଉପଦେଶ ଦେଲ ଏଠି? ମା, ମତେ ଦେଖିବୁ? ସେ ତ ମାୟାଧର। ଆମେ ହେଉଛୁ ମାୟା ବସ।
ମାୟା ବସ।
ସେ ହେଉଛି ମାୟାଧର। ମାୟାଧର ଟିକିଏ ମାୟା କରିଦେଲେ, ମାୟା କରିଦେଲେ। କହିଲେ, ମା, ଯଦି ଜାଣିବାକୁ ଚାହୁଁଛୁ ଦେଖ। ଲଳିତ ମୋହନ ମୂର୍ତ୍ତିକି ଆରମ୍ଭ କରିଦେଲେ। ଯେତେବେଳେ ଦେଖିଦେଇଛି ସୁନ୍ଦର ରୂପ, ଯେତେବେଳେ ସେ ତାକୁ ଦେଖିଛି, ଯୋଉ ରୂପକୁ ଆଣି ନିର୍ମାଣ କରିଛି, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ଦୀନବନ୍ଧୁ, ପାଦ ତଳେ ଲମ୍ବି ଯାଇଛି, ପାଦ ତଳେ ଲୋଟି ଯାଇଛି।
ପ୍ରଭୁ। ଚନ୍ଦନ ଚର୍ଚ୍ଚିକ।
ଚନ୍ଦନ ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର
ମନୋହର କୁଣ୍ଡଳ,
ମଣ୍ଡିତ
ଗଣ୍ଡ ମୁଦାରಂ,
ମଣ୍ଡିତ ଗଣ୍ଡ ମୁଦାରಂ,
ପୀତ ବସନ ମନୁଗତ ମୁନି ମନୁଜ,
ପୀତ ବସନ ମନୁଗତ ମୁନି ମନୁଜ,
ସୁରାସୁରବର ପରିବାର ରାସେ ହରିମିହ ବିହିତ ବିଳାସಂ ରାସେ
ହରିମିହ ବିହିତ ବିଳାସಂ।
ଭରତି ମନ ମମ କୃତ ପରିହାସ,
ପରତି ମନୋହର କୃତ ପରିହାସ,
ରାସେ ହରିମିହ ବିହିତ ବିଳାସಂ ରାସେ ହରିମିହ ବିହିତ ବିଳାସಂ। ଏଇ ପଦରୁ ଯାହା ଜଣାଯାଏ ଯେ ଇଏ ରୂପକୁ ନିର୍ମାଣ କରିବା ପାଇଁ ଇଏ ବୁଢ଼ୀ ଦେଖିଲା କେମିତି?
କେମିତି?
ପଚାରିଲା। ସେଇଠୁ କହିଛି, ରେ ବାପା, ମୁଁ ହଉଛି ଯଦୁବଂଶର ଜାତ ଝିଅ।
କଣ? ଝିଅ।
ଝିଅ, ଝିଅ, ତୁମ ନାମ କଣ?
ହାଁ?
ତୁମ ନାମ କଣ ମା, କହୁନା?
ନାମ ମୋ ଅଳକା ଭଇନ, ଭ୍ରାତା ଅକ୍ରୁର ମୋର। ମୋ ଭାଇ ହଉଛି ଅକ୍ରୁର, ମୁଁ ଯଦୁବଂଶରେ ଜାତ।
ଜାତ।
ମୋ ନାଁ ହଉଛି ଅଳକା।
ଅଳକା, ମୋ ନାଁ ଅଳକା, ଅଳକା।
ଆବାଲ୍ୟ ଦେବକୀ ସଙ୍ଗିନୀ ରାଜପୁରରେ ଥାଇ,
ପୁରରେ ଥାଇ ରାଜ ପୁରରେ ଥାଇ,
କି ଦଶା ଭୋଗିଲା ଦେବକୀ ଚକ୍ଷୁ ଦୁଶେ ଦେଖାଇ।